ଆମର ଲିଗାଲି କିଛି ଗୋଟେ ନାହିଁ ବୋଲି ଆମେ ଭାବୁଥିଲୁ, ସେଇଟା ମଧ୍ୟ ପ୍ରୋଗ୍ରେସିଂରେ ଅଛି। ତେଣୁ ମୁଁ ମଧ୍ୟ ସମଗ୍ର ଭାବରେ ଏଇଠି ସ୍ଥାୟୀ ଭାବରେ ରଖାଯାଉ ଆଉ ସମସ୍ତଙ୍କ ଦୁଃଖ ଦୂର କରାଯାଉ, ମୋର ମଧ୍ୟ ସେଇଟା ନିବେଦନ ଅଛି ଆମର ବିଡ଼ାନାସୀ ବସ୍ତି ତରଫରୁ, ଗ୍ରାମ ତରଫରୁ ଆଉ ସବୁ ପଡ଼ା ତରଫରୁ। ସେଥିପାଇଁ ମଧ୍ୟ ଆମର ସୁଭାଷ ଭାଇ ଆସିଛନ୍ତି, ସିଏ ମଧ୍ୟ ଏଇ ବସ୍ତିରେ କାମ କରୁଥିଲେ।
ଆଜି ଦିନରେ ବି ଆମକୁ ବି ଦୁଃଖ ଲାଗୁଛି, ତାଙ୍କ ମନ ଭିତରେ ଗୋଟେ ଆତଙ୍କ ଅଛି, କିଏ ଭାଙ୍ଗିଦେବ, ତାଙ୍କ ସ୍ଥିତି କ'ଣ ହେବ। ଆମେ ସରକାରୀ ଭାବରେ ଏତେ କଥା କଲା ପରେ ବି ଏଇଟା ତାଙ୍କ ପାଖରୁ ଆସିକି ଆମକୁ ଗୋଟେ ଆନ୍ଦୋଳିତ କରୁଛି। ତଥାପି ତାଙ୍କ ମନ ଭିତରେ ଆତଙ୍କ କାହିଁକି ରହୁଛି? ତାଙ୍କ ପାଇଁ ଆମେ ଥଇଥାନ କରୁଛୁ, ସବୁ ବ୍ୟବସ୍ଥା କରୁଛୁ, ଅତ୍ୟାଚାର ନାହିଁ, କାହାକୁ ଜବରଦସ୍ତି କିଛି ଭଙ୍ଗାଦିନ ନାହିଁ। ନିହାତି ସରକାରୀ ଯୋଜନା ନଥିଲେ କେଉଁଠି ବସ୍ତି ଉଚ୍ଛେଦ ହେବ ନାହିଁ, ଏଇଟା ଆମେ ନୀତିଗତ ନିଷ୍ପତ୍ତି କରୁଛୁ। ନିହାତି ଯଦି ଯୋଗ୍ୟ ସରକାରୀ ଯୋଜନା, କିନ୍ତୁ ଯେଉଁଠି ବି ଯାହା ବାଟ ମାନେ ଆସିବ ନିଷ୍ପତ୍ତି, ତାର ପ୍ରତିକାରଟା ଆଗେ ବିଚାର କରାଯିବ। ସେମାନେ ଯିବେ କେଉଁଠି? ଦୀର୍ଘ ଦିନ ଧରିକି ତାଙ୍କ ଆଖିରେ ଲୁହ ଦେବାର କୌଣସି ପ୍ରଶ୍ନ ସେ ଯୁଗ ନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସେ ଅଭିଳାଷ ନାହିଁ।
ପ୍ରତିକାର ତଥାପି କ'ଣ?
ଆମେ ପ୍ରତିକାର ତାଙ୍କ ପାଇଁ ବଡ଼ ଧରଣର ଥଇଥାନରେ ଆମେ କଟକକୁ ଯାଉଛୁ। ଯେଉଁଠି ନିହାତି ଯେଉଁଠି ଜାଗାରେ ଉଚ୍ଛେଦର ଆବଶ୍ୟକତା ଅଛି, କେଉଁଠି ବଡ଼ ରାସ୍ତା ଯାଉଛି, କ'ଣ ହେଉଛି, ସ୍ୱାଭାବିକ ରାସ୍ତାଘାଟର ବହୁତ ପରିବର୍ତ୍ତନ ହେଉଛି, କିନ୍ତୁ ସେମାନଙ୍କୁ ଗୋଟେ ଭଲ ଜାଗାରେ ସ୍ଥାୟୀ ପଟ୍ଟା ଦିଆଯାଇପାରିବ, ରହିପାରିବେ, ସେ ବ୍ୟବସ୍ଥା କରୁଛୁ।
ସାର୍,
ଯେଉଁ ଜାଗାରେ କିଛି ଆବଶ୍ୟକତା ନାହିଁ, କାହା ସାଙ୍ଗରେ କିଛି ଟଚ୍ କରିବାର ଚାନ୍ସ ନାହିଁ। ଆମେ ସେ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ପାଳନ କରୁଛୁ।
ସାର୍, ଆଉ ଗୋଟେ
ଯାହା ହେଲେ ବି ହାଇ ସରକାରଙ୍କର ସବୁ କାମ ଆମ ମହାନଗର ନିଗମ ଜରିଆରେ ହିଁ ହେବ। ଆମେ ସେଥିରେ ଗୋଟେ ପ୍ରମୁଖ ଭୂମିକାରେ ଅଛୁ। ତେଣୁକରି ଆମେ ସରକାର ସହିତ ଭଲ ଭାବରେ ଆଲୋଚନା କରୁଛୁ। ଆଜି ଏତେ କଥା କଲା ପରେ ବି ତାଙ୍କ ମନରେ ଏତେ ଦୁଃଖ କାହିଁକି ଅଛି, ସେଇଟା ଆମକୁ ଟିକେ ଆନ୍ଦୋଳିତ କରୁଛି। ଆଜି ମିଟିଂରେ ସାର୍ ଅଂଶ ଏତେ କଥା କହିବି, ଆଜି ମନ ଭିତରେ ବି ତାଙ୍କର ଆତଙ୍କ ଅଛି, କାଳେ କାଲି ଭଙ୍ଗା ହେଇଯିବ, କାଲି କ'ଣ ଅସୁବିଧା ହେବ, ଆମ ପିଲା ଛୁଆ କୁଆଡ଼େ ଯିବେ, ଆମେ କାଲି କେଉଁଠି ଯିବା। ଏଇଟା ଆମେ ଏତେ କଥା କରି ବି ଦୂର କରିପାରି ନାହୁଁ। ସେଇ ଆତ୍ମବିଶ୍ୱାସ କେମିତି ବଢ଼େଇବୁ, ସେ କ୍ଷେତ୍ରରେ ଆମେ ଗୋଟେ ବଡ଼ ଭୂମିକା ନେଉଛୁ।
କାଲି ମଧ୍ୟ ଗୋଟେ ଦିନ ଆପଣ ରହିବେ, ଆଉ ଗୋଟେ ଦିନ
ଆଜି ରହିଲି, କାଲି ରହିବି, ପହରଦିନ ସକାଳେ ବୟସ୍କ ଲୋକମାନେ ଯେଉଁ ଚଲାଚଲି କରୁଛନ୍ତି ତାଙ୍କ ସାଙ୍ଗେ ଚଲାଚଲି କରିକି ମୁଁ ଯିବି। ମୁଁ 2 ଦିନ କାଲି ସମସ୍ତ ଏଣ୍ଟାୟାର ମହାନଗର ନିଗମ ଆମ ସିନିୟର IAS ranking ଲୋକ ଯିଏ ଅଛନ୍ତି, କମିଶନର ସିଏ ବି ରହିବେ, ସବୁ ଅଫିସର ଆସିବେ।
କମିଶନର ବି କାଲି
ସକାଳ 6ଟାରୁ ଆମେ କାଲି 3 ଘଣ୍ଟା ପୁରା ବୁଲିବୁ ଚାଲି ଚାଲି, ତାପରେ ପୁଣି 10ଟାରୁ ବୁଲିବୁ। କାଲି ହୋଲ୍ ଡେ ପ୍ରୋଗ୍ରାମ୍ ଅଛି। ଆଉ ମାଆମାନଙ୍କର ମିଟିଂ, ମିଶନ ଶକ୍ତି ଯେଉଁମାନେ କାମ କରୁଛନ୍ତି SHG group, ତାଙ୍କ ମିଟିଂ 3ଟା ବେଳକୁ ଅଛି। କ୍ଲବ୍ ଯୁବକମାନଙ୍କର ମିଟିଂ ଅଛି 5ଟା ପରେ। ତାପରେ ପୁଣି ଯେଉଁମାନେ ଲେବର କାର୍ଡ଼ ପାଇଛନ୍ତି, ଉଠା ଦୋକାନ ନେଇଛନ୍ତି, ତାଙ୍କ ମିଟିଂ ହେବ ରାତି 7ଟା ପରେ। ଏ ପର୍ଯ୍ୟାୟ କାଲି ପୁରା ଚାଲିବ ରାତି 9ଟା 10ଟା ପର୍ଯ୍ୟନ୍ତ। ଆଜି ଯେମିତି ବର୍ତ୍ତମାନ 10ଟା ପାଖାପାଖି ହେଲାଣି, ଠିକ୍ ସେମିତି ଚାଲିବ। ଚାଲିଲା ପରେ କାଲି ନାଇଟ୍ ହଲ୍ଟ ବି ଆମକୁ ରାତିରେ ବି ଏଠି ରହିବି। ଆଜି ଜଣେ ମାଆଙ୍କ ଘରେ ରହିବି, ଯିଏ ମିଶନ ଶକ୍ତିରେ କାମ କରୁଛନ୍ତି ତାଙ୍କ ଘରେ ରହିବି। କାଲି ଆଉ ଗୋଟେ ଜାଗାରେ ରହିବି। କାଲି ଅନ୍ଧ ମୂକ ବଧିର ପିଲାମାନେ ଯେଉଁ ଅଛି, ସରକାରୀ ସଂସ୍ଥା ଅଛି, ଖରାବେଳେ ତାଙ୍କ ସାଙ୍ଗରେ ବସିକି ପିଲାମାନଙ୍କ ସାଙ୍ଗରେ ଖାଇବି।
ସାର୍, ସେ ରହୁଛନ୍ତି, ମିଶୁଛନ୍ତି, ତାର ଯୋଉ ଫଳଟା, ଯୋଉଟା ରେଜଲ୍ଟଟା କ'ଣ କଟକବାସୀ ଜାଣିବେ କି ନାହିଁ, କ'ଣ ହେଲା ଗୋଟେ ୱାର୍ଡ?
କାଲି ଗୋଟେ ୱାର୍ଡରେ ଆମେ 1 ନମ୍ବର ୱାର୍ଡରେ 10 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରିଛୁ। କେଉଁ ଦିନ ଆରମ୍ଭ, କେଉଁ ଦିନ ଶେଷ, ଲୋକଙ୍କୁ ନେଇ ଘୋଷଣା କରୁଛୁ, ତାକୁ ଅନୁଧ୍ୟାନ କରୁଛୁ। ସେମିତି କାଲି 2 ନମ୍ବର ୱାର୍ଡରେ ତାଙ୍କର ଯାହା ସମସ୍ୟା ଅଛି, କେଉଁଠି ଇଲେକ୍ଟ୍ରିକ୍ ପୋଲ୍ ନାହିଁ, କେଉଁଠି ଶ୍ମଶାନ କଥା ଅଛି, କେଉଁ ସ୍କୁଲ ସ୍ଥିତି ଅଛି। ଆଉ ତାଙ୍କର ବଡ଼ ସମସ୍ୟା ଗୋଟିଏ ଅଛି, ଯେଉଁମାନେ 50-60 ବର୍ଷ ରହିଛନ୍ତି ଜମି ଉପରେ, ତାଙ୍କ ପଟ୍ଟା ପାଇଁ ଗୋଟେ ବଡ଼ ସମସ୍ୟା ହେଇକି ଚାଲିଛି, ତାର ସେଟା ସମାଧାନ ବାଟ ବାହାରୁନି। ସେ ସମ୍ପର୍କରେ ମଧ୍ୟ କମିଶନ ସହିତ ଆମେ ବସିବୁ, କାଲି ଆଲୋଚନା ବି କରିବୁ, ଯାହାର ଗୋଟେ ସ୍ଥାୟୀ ବାହାରିବ। ଆଉ ଯେଉଁ ବସ୍ତି ବାସିନ୍ଦା ଅଛି, ତାଙ୍କର ମନରେ ଆତଙ୍କ ବି ଅଛି, ଏଟା ଆମେ ଭାଙ୍ଗିଯିବ, କ'ଣ ସ୍ଥିତି ହେବ, ସେ ସମ୍ପର୍କରେ ମଧ୍ୟ କ'ଣ କ'ଣ କରାଯାଇପାରିବ ତାକୁ ମଧ୍ୟ ଅନୁଧ୍ୟାନ କରି ସମୀକ୍ଷା କରିବୁ। ଆମେ ଆସିଛୁ ଗୋଟେ ମହା ଚିନ୍ତା ଆଉ ଭାବନା ନେଇକି, ଯୋଜନା ନେଇକି ତାକୁ କାର୍ଯ୍ୟକାରୀ
କିଛି କିଛି ଯୋଉ ବିରୋଧ କରୁଛନ୍ତି, କ'ଣ କହିବେ?
ବିରୋଧ କେହି କରନ୍ତିନି। କିଏ କ୍ଷୋଭ ଅଛି, କିଏ ପଦେ କହିଦେଲା, ସେ କ'ଣ ବିରୋଧୀ କଥା କହିବ?
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।